ପିଲାମାନେ, ତମମାନଙ୍କୁ ଡିଏସ୍ କ୍ଲାସକୁ ସ୍ୱାଗତ। ଓଡ଼ିଆ ଅକ୍ଷରକୁ ଓ ଶବ୍ଦକୁ ଆମେ କିପରି ଭାବରେ ଇଂଲିଶରେ ଲେଖିବା, ସେ ବିଷୟରେ ଆଜି ତମମାନଙ୍କୁ ମୁଁ ଶିଖେଇବି। ଅକୁ ଆମେ ଇଂଲିଶରେ ଲେଖିବା ଏ, ଆକୁ ଆମେ ଇଂଲିଶରେ ଲେଖିବା ଡବଲ ଏ, ହର୍ଷଇକି ଆମେ ଇଂଲିଶରେ ଲେଖିବା I. ସେହିପରି ଭାବରେ ଦୀର୍ଘ ଇ, ଡବଲ ଇ, ହର୍ଷ ଉ, you, ଦୀର୍ଘ ଉ, ଡବଲ ଓ, ରୁ, ଆର୍ you, ରୁ, ଆର୍ ଡବଲ ଓ, ଏ, ଇ, ଐ, ଏ, I. ଓକୁ ଲେଖିବା ଓ, ଔକୁ ଲେଖିବା ଓ you, K ଏ କ, କେ ଏଚ୍ ଏ ଖ, ଜି ଏ ଗ, ଜି ଏଚ୍ ଏ ଘ, ଏନ୍ ଏ ଉଁ, ସି ଏଚ୍ ଏ ଚ, ସି ଡବଲ ଏଚ୍ ଏ ଛ, ଜେ ଏ ଜ, ଜେ ଏଚ୍ ଏ ଝ, ଏନ୍ ୱାଇ ଏ ନିୟ, ଟି ଏ ଟ, ଟି ଏଚ୍ ଏ ଠ, ଡି ଏ ଡ, ଡି ଏଚ୍ ଏ ଢ, ଏନ୍ ଏ ମୂର୍ଦ୍ଧେଣ, ଟି ଏ ତ, ଟି ଏଚ୍ ଏ ଥ, ଡି ଏ ଦ, ଡି ଏଚ୍ ଏ ଧ, ଏନ୍ ଏ ନ, ପି ଏ ପ, ପି ଏଚ୍ ଏ ଫ, ବି ଏ ବ, ବି ଏଚ୍ ଏ ଭ, ଏମ୍ ଏ ମ, ୱାଇ ଏ ଅନ୍ତସ୍ଥ ଜ, ଆର୍ ଏ ର,
ଏଲ୍ ଏ ଳ, ଡବ୍ଲ୍ୟୁ ଏ ୱ,
ଏସ୍ ଏଚ୍ ଏ ତାଲବେଶ, ଏସ୍ ଏଚ୍ ଏ ମୂର୍ଦ୍ଧନ୍ୟ ସ, ଏସ୍ ଏ ଦନ୍ତେଶ, ଏଚ୍ ଏ ହ, କେ ଏସ୍ ଏଚ୍ ଏ କ୍ଷ, ୱାଇ ଏ ୟ, ଏଲ୍ ଏ ଲ। ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅ।